ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଉ ଖଟା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଓଉ ଖଟା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଓଉ ନେଇଛି, ଯାହାର ଚୋପା ବାହାର କରିକି ଏମିତି ଲମ୍ବା ଓ ମୋଟା ସେପ୍ରେ କାଟି ନେଇଛି। ଏଥିରେ ଥିବା ପତଳା ସ୍କିନ୍କୁ ବି ବାହାର କରି ନେଇଛି। ସୋରିଷ, ଅଦା, ରସୁଣର ପେଷ୍ଟ ମୁଁ ନେଇଛି ଗୋଟେ ବଡ଼ ଚାମଚ। ମୁଁ ଏଠି ଗୋଟେ ଛୋଟ ଚାମଚ ସୋରିଷ, 1 ଇଞ୍ଚ ଅଦା ଆଉ 4-5 କୋଲ ରସୁଣକୁ ଗ୍ରାଇଣ୍ଡ କରି ନେଇଛି। ଚିନି ମୁଁ ଏଠି ନେଇଛି 100 ଗ୍ରାମ। ମିଠା ନିଜ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ପଞ୍ଚ ଫୁଟଣ ଗୋଟେ ବଡ଼ ଚାମଚ, 3ଟା ଶୁଖିଲା ଲଙ୍କା ଆଉ 4-5 କୋଲ ରସୁଣକୁ ମୁଁ କାଟି ନେଇଛି। ଆଉ ରିଫାଇଣ୍ଡ ତେଲ ନେବେ 2 ଛୋଟ ଚାମଚ। ତ ପ୍ରଥମେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେବେ ଆଉ ସେଥିରେ ଓଉ ସବୁକୁ ପକାଇଦେବେ। ତାପରେ ଏଥିରେ ସୋରିଷ ମସଲାର ପେଷ୍ଟ ପକାଇବେ। ଏବେ ଏଥିରେ ଜୀରା ଗୁଣ୍ଡ ପକାଇଦେବେ, ଧଣିଆ ଗୁଣ୍ଡ, ତାପରେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବେ, କାଶ୍ମିରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତ ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିଦେବେ। ତାପରେ ଏଥିରୁ ଅଦା ଫୁଟଣ ମୁଁ ଏଠି ଆଡ଼୍ କରିବି ଆଉ ଅଦା ପରେ ୟୁଜ୍ କରିବି। ତାପରେ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିଦେବେ। ତ ଏଠି ମୁଁ ଫାର୍ଷ୍ଟ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଏଥିରେ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିବେ, ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ଏଥିରେ ହୁଇସିଲ୍ ଲଗେଇବା। ତାକୁ କଭର୍ କରିଦେବେ। ତାପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 3ରୁ 4ଟା ହୁଇସିଲ୍ ଦେବେ। ଯଦି ଓଉ ଟିକେ ସଫ୍ଟ ଥିବ ତ ଆପଣ ଏଥିରେ 3ରୁ 4ଟା ହୁଇସିଲ୍ ଦେବେ। ଯଦି ଟିକେ ଟାଣ ଥିବ ତ ଆପଣ ଏଥିରେ ମ୍ୟାକ୍ସିମମ୍ 5ରୁ 6ଟା ହୁଇସିଲ୍ ଦେବେ। ତ ଏଠି ଲାଷ୍ଟ ହୁଇସିଲ୍ ହେଇଗଲା। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ତ ଏଠି ପୁରା ପ୍ରେସର୍ ୟାର ସରିଯାଇଛି। ତ ଏବେ ୟାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ ଓଉ ପୁରା ସିଝି ଯାଇଛି। ତ ଏବେ ମୁଁ ପୁଣି ଥରେ ଗ୍ୟାସ୍କୁ ଅନ୍ କରିଦେଇଛି। ତାପରେ ଏଥିରେ ଚିନିକୁ ଆଡ଼୍ କରିବା। ଚିନି ଆଡ଼୍ କଲା ପରେ ଚିନିକୁ ମିକ୍ସ କରିଦେବେ ଆଉ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ଏଥିରେ ଛୁଙ୍କ ଲଗେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼ାଇ ଗରମ କରି ନେଇଛି। ସେଥିରେ 2 ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ରସୁଣ ପକାଇବେ। ତାପରେ ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିବେ। ତ ଶୁଖିଲା ଲଙ୍କାକୁ ଟିକେ ଏମିତି କ୍ରସ୍ କରିଦେବେ, ନହେଲେ ୟାକୁ ତେଲରେ ପକାଇ ସାରିଲା ପରେ ୟାର ଫୁଟିବାର ଚାନ୍ସେସ୍ ଥାଏ। ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବେ। ରସୁଣକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ରସୁଣ ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ଫୁଟଣ ଆଡ଼୍ କରିବେ ଆଉ ଫୁଟଣକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିଦେବେ। ଏବେ ଖଟାରେ ଛୁଙ୍କ ଲଗାଇବା। ତ ଛୁଙ୍କ ଲଗାଇବା ପୂର୍ବରୁ ୟାକୁ ଟିକେ ଏମିତି କଭର୍ କରିକି ଛୁଙ୍କ ଲଗାଇବେ, ନହେଲେ ତେଲର ଛିଟା ଆପଣଙ୍କ ଉପରେ ପଡ଼ିପାରେ। ତାପରେ ଖଟାକୁ ଏଥିରେ ଆଡ଼୍ କରିଦେବେ। ଛୁଙ୍କ ଲଗାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିଦେବେ ୟାକୁ, ଯାହାଦ୍ୱାରା ଛୁଙ୍କର ଟେଷ୍ଟ ଖଟାରେ ଭଲସେ ଆସିବ। 2 ମିନିଟ୍ ପାଇଁ ୟାକୁ କଭର୍ କରିଦେବେ। 2 ମିନିଟ୍ ପରେ ୟାର କଭର୍ ଖୋଲିକି ୟାକୁ ଥରେ ମିକ୍ସ କରିଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ତ ଏଠି ଫାଇନାଲି ଓଉ ଖଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଏଇ ଖଟାକୁ ମେନ୍ କୋର୍ସ ସହିତ ସର୍ଭ କରିପାରିବେ। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏହି ପ୍ରୋସେସ୍ରେ ଓଉ ଖଟା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।